ଆକୃତି ଦେଖି ମଣିଷର ପ୍ରକୃତି ଜାଣିବା ଅଧ୍ୟାୟରେ ଆଜିର ବିଷୟ ତିଳ ଚିହ୍ନ ଦେଖି କିପରି ମଣିଷର ଚରିତ୍ର, ଗୁଣ, ସ୍ୱଭାବ ଓ ପ୍ରକୃତି ବିଷୟରେ ଜାଣିବା। ମନୁଷ୍ୟ ଦେହରେ ସାଧାରଣତଃ ଲାଲ ଓ କଳା ରଙ୍ଗର ତିଳ ଚିହ୍ନ ଦେଖାଯାଇଥାଏ। ଲାଲ ରଙ୍ଗର ତିଳ ଚିହ୍ନକୁ ଅତି ଶୁଭ ଓ ଭାଗ୍ୟବାନ ହେବାର ଲକ୍ଷଣ ମନେ କରାଯାଏ। କିନ୍ତୁ କଳା ରଙ୍ଗର ତିଳ ଚିହ୍ନ ସ୍ଥାନ ବିଶେଷରେ ଶୁଭ ଓ ଅଶୁଭ ଫଳ ପ୍ରଦାନ କରିଥାଏ। ଗୋଟିଏ ସ୍ଥାନରେ ତିଳ ଚିହ୍ନ ଥିଲେ ତାହାର ଅନ୍ୟ ଯୋଡ଼ା ଶରୀରର ଅନ୍ୟ ଅଙ୍ଗରେ ଥାଏ। ମଥାର ଡାହାଣ ପାଖରେ ତିଳ ଚିହ୍ନ ଥିଲେ ତାହାର ଯୋଡ଼ା ପେଟ ବା ବାହୁରେ ଥାଏ। ଆଉ ଯେଉଁମାନଙ୍କଠାରେ ଏହି ତିଳ ଚିହ୍ନ ଥାଏ, ଅର୍ଥାତ୍ ଯେଉଁମାନଙ୍କର ମଥାର ଡାହାଣ ପାଖରେ ତିଳ ଚିହ୍ନ ଥାଏ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଆଉ ଯେଉଁମାନଙ୍କର ମଥାର ବାମ ପାଖରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ପେଟ କିମ୍ବା ବାହୁରେ ଦେଖାଯାଏ। ଆଉ ଯେଉଁମାନଙ୍କର ବାମ ପାଖରେ ତିଳ ଚିହ୍ନ ଥାଏ, ସେମାନଙ୍କର ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ହୁଏ। ଅର୍ଥାତ୍ ଯଦି ମଥାର ଡାହାଣ ପାଖରେ ତିଳ ଚିହ୍ନ ଥିବ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ଯଦି ମଥାର ବାମ ପାଖରେ ତିଳ ଚିହ୍ନ ଥିବ, ତେବେ ଦାମ୍ପତ୍ୟ ଜୀବନ ମନୋମାଳିନ୍ୟ ହେବ। ଯାହାର ବାମ ଭ୍ରୂଲତା ଉପରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ବାମ ପାଖ ଛାତିରେ ଦେଖାଯାଏ। ଆଉ ଯେଉଁମାନଙ୍କର ଏହି ସ୍ଥାନରେ ତିଳ ଚିହ୍ନ ଥାଏ, ଅର୍ଥାତ୍ ବାମ ଭ୍ରୂଲତା ଉପରେ ଯେଉଁମାନଙ୍କର ତିଳ ଚିହ୍ନ ଥାଏ, ସେମାନେ ଅଧିକ ଯାତ୍ରା କରିଥାନ୍ତି। କାମ ପାଇଁ ହେଉ ବା ବ୍ୟବସାୟ ପାଇଁ ହେଉ ବା ଅନ୍ୟ କାମ ପାଇଁ ହେଉ, ସେମାନେ ଅଧିକ ଯାତ୍ରା କରିଥାନ୍ତି, ଦୂର ଜାଗାକୁ ଯାଇଥାନ୍ତି। ଆଉ ଯାହାର ଦୁଇ ଭ୍ରୂଲତା ମଝିରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ପେଟ ମଝିରେ ଦେଖାଯାଇଥାଏ। ଯେଉଁମାନଙ୍କର ଏହି ସ୍ଥାନରେ ତିଳ ଚିହ୍ନ ଥାଏ, ଅର୍ଥାତ୍ ଦୁଇ ଭ୍ରୂଲତା ମଝିରେ ଯେଉଁମାନଙ୍କର ତିଳ ଚିହ୍ନ ଥାଏ, ସେମାନେ ଗପୁଡ଼ି ସ୍ୱଭାବର ହୁଅନ୍ତି ଆଉ ଗର୍ବୀ ମଧ୍ୟ ହୋଇଥାନ୍ତି। ଯାହାର ନାକରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ନାଭି ପାଖରେ ଦେଖାଯାଇଥାଏ। ଆଉ ଯେଉଁମାନଙ୍କର ଏହି ସ୍ଥାନରେ ତିଳ ଚିହ୍ନ ଥାଏ, ଅର୍ଥାତ୍ ନାକରେ ତିଳ ଚିହ୍ନ ଥାଏ ବା ନାଭି ପାଖରେ ତିଳ ଚିହ୍ନ ଥାଏ, ସେମାନେ ଖୁସି ମିଜାଜର ହୁଅନ୍ତି, ବନ୍ଧୁପ୍ରିୟ ହୁଅନ୍ତି ଆଉ ପ୍ରେମୀ ହୁଅନ୍ତି। ଆଉ ଯାହାର ନାକ ଠିକ୍ ଅଗରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ମଳଦ୍ୱାର ନିକଟରେ ଦେଖାଯାଏ। ଆଉ ଯେଉଁମାନଙ୍କର ନାକର ଠିକ୍ ଅଗରେ ତିଳ ଚିହ୍ନ ଥାଏ, ସେମାନେ ଅଳ୍ପାୟୁ ହୁଅନ୍ତି। ଯାହାର କାନ ମୂଳରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ସ୍ତନ ଉପରେ ଦେଖାଯାଏ। ଆଉ ଏହା ଡାହାଣ ପାଖରେ ଥିଲେ ଶୁଭ ମନାଯାଏ ଏବଂ ବାମ ପାଖରେ ଥିଲେ ଅଶୁଭ ମନାଯାଏ। ଆଉ ଯେଉଁମାନଙ୍କର କାନ ମୂଳର ଆଖପାଖରେ ତିଳ ଚିହ୍ନ ଥିବ, ତାହାର ଯୋଡ଼ା ପେଟ ଉପରେ ଥିବ। ଆଉ ଯେଉଁମାନଙ୍କର କାନ ମୂଳର ଆଖପାଖରେ ତିଳ ଚିହ୍ନ ଥିବ, ସେମାନଙ୍କଠାରେ ଯକୃତ ଓ ଅନ୍ତ୍ର ସମ୍ବନ୍ଧୀୟ ରୋଗ ଦେଖାଦେବ। ଯାହାର ଗାଲରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ତଳି ପେଟରେ ଦେଖାଯାଏ। ଆଉ ଗାଲର ବାମ ପଟ ହେଉ ବା ଡାହାଣ ପଟ ହେଉ, ଯେଉଁ ପାଖରେ ବି ତିଳ ଚିହ୍ନ ଥାଏ, ତାହା ଶୁଭ ଲକ୍ଷଣ ଅଟେ। ଯାହାର ଓଠରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ଜଙ୍ଘ ଉପରେ ଦେଖାଯାଏ। ଆଉ ଯେଉଁମାନଙ୍କର ଏହି ସ୍ଥାନରେ ତିଳ ଚିହ୍ନ ଥାଏ, ଅର୍ଥାତ୍ ଯେଉଁମାନଙ୍କର ଓଠରେ ବା ଜଙ୍ଘ ଉପରେ ତିଳ ଚିହ୍ନ ଥାଏ, ସେମାନେ କୃପଣ ହୁଅନ୍ତି। ଯାହାର ତଳ ଓଠରେ ତିଳ ଚିହ୍ନ ଥାଏ, ତାହାର ଯୋଡ଼ା ଆଣ୍ଠୁ ଉପରେ ଦେଖାଯାଏ। ଆଉ ଯେଉଁମାନଙ୍କର ଏହି ସ୍ଥାନରେ ତିଳ ଚିହ୍ନ ଥାଏ, ଅର୍ଥାତ୍ ତଳ ଓଠରେ ବା ଆଣ୍ଠୁ ଉପରେ ତିଳ ଚିହ୍ନ ଥାଏ, ସେମାନେ ବିବାହ ଇତ୍ୟାଦିରେ ଖୁବ୍ ଉତ୍ସାହୀ ଥାଆନ୍ତି। ଯାହାର ତର୍ଜନୀ ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ସେ ଧନବାନ ହୁଏ ଏବଂ ସେ କଳି ଝଗଡ଼ା ମଧ୍ୟ କରିଥାଏ। ଯାହାର ମଧ୍ୟମ ଆଙ୍ଗୁଠିରେ ଅର୍ଥାତ୍ ମଝି ଆଙ୍ଗୁଠିରେ ଯାହାର ତିଳ ଚିହ୍ନ ଥିବ, ସେ ସୁଖ ଶାନ୍ତି ପାଇଥାଏ। ଯାହାର ଅନାମିକା ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ସେ ପରାକ୍ରମୀ, ଯଶସ୍ୱୀ, ଧନବାନ ଓ ଜ୍ଞାନବାନ ହୁଏ। ଆଉ ଯାହାର କନିଷ୍ଠ ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ସେ ଲୋକ ପାଖରେ ଧନ ସମ୍ପତ୍ତି ଥାଇ ସୁଦ୍ଧା ସୁଖୀ ହୋଇପାରେ ନାହିଁ। ଏବଂ ଯାହାର ବୁଢ଼ା ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ସେ ଲୋକର ବ୍ୟବହାରରେ କୁଶଳତା ଥାଏ ଓ ପ୍ରବୀଣତା ମଧ୍ୟ ରୁହେ। ଯାହାର ଡାହାଣ ଆଖି ଉପରେ ତିଳ ଚିହ୍ନ ଥିବ, ତାହାର ବୁଦ୍ଧି ପ୍ରଖର ହେବାର ଦେଖାଯାଇଥାଏ। ଅର୍ଥାତ୍ ସେ ପ୍ରଖର ବୁଦ୍ଧିଯୁକ୍ତ ହେବ। ଆଉ ଏହାର ସଂଖ୍ୟା ଯେତେ ଅଧିକ ହେବ ସେତେ ଭଲ। ଆଉ ଯାହାର ବାମ ଆଖିରେ ତିଳ ଚିହ୍ନ ଥିବ, ସେ ବ୍ୟକ୍ତି ସଂଘର୍ଷରତ ହେବ, ନାନା ଅସୁବିଧାରେ ଜୀବନଯାପନ କରିବ। ଯାହାର ବାହୁ ଉପରେ ତିଳ ଚିହ୍ନ ଥିବ, ସେ ବାହାଦୁର ହେବ। ଯାହାର ପେଟ ଉପରେ ତିଳ ଚିହ୍ନ ଥିବ, ସେ ଟକଳା ପ୍ରକୃତିର ହେବ। ଏବଂ ଯାହାର ଛାତି ଉପରେ ତିଳ ଚିହ୍ନ ଥିବ, ସେ ପରାକ୍ରମୀ ହେବ। ଏବଂ ଯାହାର ପିଠି ଉପରେ ତିଳ ଚିହ୍ନ ଥିବ, ସେ ପରିଶ୍ରମୀ ହେବ ଓ ଉନ୍ନତିଶୀଳ ହେବ। ଏବଂ ଯାହାର ପିଚା ଉପରେ ତିଳ ଚିହ୍ନ ଥିବ, ସେ ଉତ୍ସାହୀନ ଓ ପରାଶ୍ରିତ ହେବ। ସାଧାରଣତଃ ଡାହାଣ ପାଖର ତିଳ ଚିହ୍ନକୁ ବାମ ପାଖର ତିଳ ଚିହ୍ନ ଅପେକ୍ଷା ବେଶୀ ଶୁଭ ଓ ଲାଭପ୍ରଦ ମନା କରାଯାଏ। ଅର୍ଥାତ୍ ଆମେ ଯେଉଁ ତିଳ ଚିହ୍ନ ଦେଖୁଛନ୍ତି, ଯଦି ଡାହାଣ ପାଖରେ ରହିଲା ତାକୁ ବେଶୀ ଶୁଭ ମନା କରାଯାଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ନାକ ଉପରେ ତିଳ ଚିହ୍ନ ଥାଏ, ସେମାନେ ସୌଭାଗ୍ୟଶାଳୀ ହୁଅନ୍ତି। ଏହିପରି ସ୍ତ୍ରୀ ଲୋକମାନେ ସେମାନଙ୍କ ପତିଠାରୁ ଅସନ୍ତୁଷ୍ଟ ହୋଇନଥାନ୍ତି। ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକର ନାକ ଉପରେ ତିଳ ଚିହ୍ନ ଥିବ, ସେ ସୌଭାଗ୍ୟଶାଳୀ ହେବ ଏବଂ ସେହି ପ୍ରକାର ସ୍ତ୍ରୀ ଲୋକମାନେ ସେମାନଙ୍କର ସ୍ୱାମୀଙ୍କ ଠାରୁ ଅଧିକ ସ୍ନେହ ଶ୍ରଦ୍ଧା ପାଇବେ, ଶାନ୍ତି ପାଇବେ। ଯେଉଁ ସ୍ତ୍ରୀ ଲୋକମାନଙ୍କର ବାମ ପାଖରେ ଅଧିକ ତିଳ ଚିହ୍ନ ଥାଏ, ସେମାନଙ୍କର ଅଧିକ ପୁତ୍ର ସନ୍ତାନ ହୁଅନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ଡାହାଣ ପାଖରେ ଅଧିକ ତିଳ ଚିହ୍ନ ଥାଏ, ସେମାନଙ୍କର ଅଧିକ କନ୍ୟା ସନ୍ତାନ ହୁଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଗାଲ ଉପରେ ତିଳ ଚିହ୍ନ ଥାଏ, ସେମାନେ ଅଧିକ ଭାବୁକ ଓ ପ୍ରଣୟପ୍ରିୟ ହୋଇଥାନ୍ତି। ଏହା ଥିଲା ଶରୀର ଉପରେ ତିଳ ଚିହ୍ନକୁ ଦେଖି ମଣିଷର ସ୍ୱଭାବ, ଗୁଣ, ପ୍ରକୃତି ଓ ଚରିତ୍ର ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।